ଗୋଟିଏ ଗୋଷ୍ଠୀର ଲୋକଙ୍କ ଘରେ ନିଆଁ ଲଗାଇଦେଲେ ଅନ୍ୟ ଗୋଷ୍ଠୀର ଲୋକ। ପ୍ରାୟ 40ଟି ଘରେ ନିଆଁ ଲଗାଇ ଦେଇଥିବା ସୂଚନା। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଥିବା ବେଳେ ମୃଦୁ ଲାଠି ଚାଳନା କରିଛି ପୋଲିସ। ଜମି ବିବାଦକୁ ନେଇ ପୂର୍ବରୁ ନାଥପୁରରେ ସିରିଜ ବୋମାମାଡ଼ ହୋଇଥିଲା। 35 ମୌଜାର ଜମିକୁ ଜବରଦଖଲ କରିବା ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରୁ ବୋମାମାଡ଼ ହୋଇଛି। ଜମି ଜବରଦଖଲ ଛାଡ଼ିବାକୁ ବୈଠକ ଡକାଯାଇଥିଲା। ଏ ସମୟରେ ଦେଖାଦେଇଥିଲା ଉତ୍ତେଜନା। ଅପରପକ୍ଷରେ 20ରୁ ଉର୍ଦ୍ଧ୍ୱ ବୋମା ମାଡ଼ କରିଥିବା 35 ମୌଜାର ଲୋକ ଅଭିଯୋଗ କରିଛନ୍ତି। ଏବେ ବି ସେମାନଙ୍କ ପାଖରେ ବୋମା, ବନ୍ଧୁକ ମହଜୁଦ ଥିବା ସନ୍ଦେହ କରାଯାଉଛି। ଏବେ ବି ତୀବ୍ର ଉତ୍ତେଜନା ଲାଗି ରହିଥିବାରୁ ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପୁରୀ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଓ ବ୍ରହ୍ମଗିରି ଥାନା ଆଇଆଇସି ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବ୍ରହ୍ମଗିରି ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, କିଛି ସମୟ ପୂର୍ବରୁ ଜମିବାଡ଼ି ବିବାଦକୁ କେନ୍ଦ୍ର କରିକି ଆଲୋଚନା କରୁଥିଲେ ଯେ ବୋମା ମାଡ଼ ହୋଇଥିଲା, କିନ୍ତୁ ଏବେ ତ ସ୍ଥିତି ଆହୁରି ବିଗୁଡ଼ୁଛି, କାରଣ ଗୋଟିଏ ଗୋଷ୍ଠୀର ଲୋକ କିଛି ଗୋଷ୍ଠୀଙ୍କ ଘରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି।
ହଁ ଶୁଭଶ୍ରୀ, ବର୍ତ୍ତମାନ ତ ଘଟଣା ଉତ୍ତେଜନା ରହିଛି। ଯୋଉ ଘଟଣାକୁ ନେଇକରି ଏତେ ବଡ କାଣ୍ଡ ଘଟିଗଲା, ତାହା ହଉଛି ପ୍ରଶମିତ ହେବାକୁ ଜଣା ପଡୁନି। ଜଣା ପଡୁଛି ଯେ ହଉଛି ଯୋଉ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାଙ୍କର ସରକାରୀ ଜମିରେ ଯୋଉ ଘର କରିଥିଲେ, ସେ ଘରକୁ ନେଇ ଏତେ ବଡ ଉତ୍ତେଜନା ଲାଗି ରହିଲା, ଯାହା ଫଳରେ କି ବୋମାମାଡ଼ ଠାରୁ ଆରମ୍ଭ କରି ଗୃହଦାହ ପର୍ଯ୍ୟନ୍ତ ଘଟଣା ଘଟି ଚାଲିଛି।
ସତ୍ୟନାରାୟଣ, ଯେହେତୁ ଘଟଣାସ୍ଥଳରେ ଏସ୍ପି ଅଛନ୍ତି, ଆଇଆଇସି ଅଛନ୍ତି ଏବଂ ପୋଲିସର ପ୍ଲାଟୁନ୍ ମଧ୍ୟ ସେଠି ଫୋର୍ସ ମୁତୟନ ଅଛନ୍ତି, ତା ସତ୍ତ୍ୱେ କେମିତି ଏତେ ସ୍ଥିତି ବାହାରକୁ ଚାଲି ଯାଉଛି ଏବଂ ଗୋଟିଏ ଗୋଷ୍ଠୀର ଲୋକ ଆଉ ଗୋଷ୍ଠୀ ଲୋକଙ୍କ ଘରେ ନିଆଁ ଲଗାଉଛନ୍ତି?
ଦେଖନ୍ତୁ, ଗୋଟିଏ ପଟେ 35ଟା ମୌଜାର, 35 ମୌଜା ତ 35ଟା ଗାଁର ଲୋକ ମୁରବୀମାନେ ଯୋଉ ଆଜି ମିଟିଂ କରିବାକୁ ବସିଥିଲେ ଏବଂ ସେ ମିଟିଂ ଯୋଉ ଡାକିବାକୁ ଯାଇଥିଲେ, ସେଇ ଲୋକମାନଙ୍କୁ ଯେତେବେଳେ ଆକ୍ରମଣ କରାଗଲା, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଲା ଏବଂ ଏଇ ଯୋଉ ଅଧିକ ପରିମାଣର ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡିଛି ଏବଂ ପୋଲିସ ମାନେ ଯଦିଓ ରାସ୍ତା ଜଗିଦେଲେ, କିନ୍ତୁ
କଣ ସୂଚନା ରହୁଛି, କେତେ ଘରେ ଏମାନେ ନିଆଁ ଲଗାଇଛନ୍ତି?
ଯେ ବର୍ତ୍ତମାନ ସୁଦ୍ଧା ସଠିକ ଭାବରେ ଆମେ ଜାଣିପାରୁନେ ଯେ ହଉଛି ନିଆଁ କାହା ତରଫରୁ ଲଗାଯାଇଛି, କିନ୍ତୁ 40 ବଖରା ଘର ନିଆଁ ଏବେ ଦଳିତ ମାନଙ୍କର ପୋଡି ଯାଇଛି। ଯେ ଆରୋପ ପ୍ରତ୍ୟାରୋପ ଚାଲିଛି, ସେମାନେ କହୁଛନ୍ତି ତାଙ୍କ ଘର ନିଜ ନିଆଁ ଲଗେଇକି ଆମକୁ ଦୋଷ ଦଉଛନ୍ତି।
ଦମକଳ ବାହିନୀ ପହଞ୍ଚିଲାଣି କି? ନିଆଁ ଲିଭା କାର୍ଯ୍ୟ କେମିତି ଦେଖୁଛନ୍ତି? କେତେ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ, ସେ କିଛି ସୂଚନା ରହୁଛି?
ବର୍ତ୍ତମାନ ପର୍ଯ୍ୟନ୍ତ ହଉଛି ଦମକଳ ବାହିନୀ ପହଞ୍ଚି ନିଆଁ ଲିଭା କାମରେ ଲାଗି ପଡିଛି। ଆଉ ବୋଧେ ଘଣ୍ଟେ ଭିତରେ ନିଆଁ ଆୟତ୍ତକୁ ପଳେଇ ଆସିବ ଏବଂ ପୋଲିସ ମଧ୍ୟ ମୃତ୍ୟୁ ଲାଠିଚାଳନା କରିବା ଦ୍ୱାରା ଅନ୍ୟମାନେ ଛତ୍ରଭଙ୍ଗ ଦେଇଛନ୍ତି। ବର୍ତ୍ତମାନ ପ୍ରାୟତଃ ହଉଛି ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଉତ୍ତେଜନା ଯଦିଓ ପାଖାପାଖି ଚାପା ଉତ୍ତେଜନା ଅଛି, କିନ୍ତୁ ଘଟଣାସ୍ଥଳରେ ପରିସ୍ଥିତି ଶାନ୍ତ ଅଛି।
ଘଟଣାସ୍ଥଳରେ ପୋଲିସ ମୁତୟନ ଅଛନ୍ତି, ଏହା ସହିତ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁକୁ କେମିତି ଲିଭାଯିବ ସେଥିପାଇଁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ପାଖାପାଖି ଆଉ ଘଣ୍ଟାଏ ଲାଗିବ ପୁରାପୁରି ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ। କିନ୍ତୁ ଯଦି କହିବା ଯେ ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି ଏବଂ ଏବେ ମଧ୍ୟ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ, ବୋମାମାଡ଼ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଗୋଷ୍ଠୀର ଲୋକ ଅନ୍ୟ ଗୋଷ୍ଠୀଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସତ୍ୟନାରାୟଣ।